ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଗୀତ ଆମର, ସ୍ୱର ଆମର, ସଙ୍ଗୀତ ଆମ ସମସ୍ତଙ୍କର। ଏଇ ସଙ୍ଗୀତ ଯିଏ ବଞ୍ଚିବାର ରାହା ଦେଖେଇଥାଏ, ସେଇ ସଙ୍ଗୀତକୁ ଆଧାର କରି କିଏ ନିଜ ଜୀବନକୁ ବଞ୍ଚିଥାଏ। ତେବେ ସେଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ ମୁଁ ଗୁନଗୁନ କରୁଛି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କ୍ୱାର୍ଟର ଫାଇନାଲ୍ସରେ ଚାଲିଛି ଆମର ପ୍ରତିଯୋଗୀମାନଙ୍କର ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦେବାର ଚେଷ୍ଟା, କିନ୍ତୁ ତାଙ୍କ ଚେଷ୍ଟା ସେତେବେଳେ ସକ୍ସେସଫୁଲ ହୁଏ ଯେତେବେଳେ ଆମ ଜଜେସ୍ ଆଉ ଆପଣ ସାମ୍ନାରେ ବସିଥିବା ଦର୍ଶକେ ସେଇ ଗୀତକୁ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ, ଆଶା କରୁଛି ଆମର ପରବର୍ତ୍ତୀ ଗୀତ ଶୁଣିକି ସମସ୍ତଙ୍କ ମୁହଁରେ ଆଉ ଟିକେ ସ୍ମାଇଲ୍ ଆସିବ। ସ୍ୱାଗତ କରିବା ମଞ୍ଚରେ ମହିମା। ମହିମା କ'ଣ ଗୋଟେ ସୁନ୍ଦର ଗୋଲାପ ଫୁଲ ଲଗେଇକି ଆସିଛନ୍ତି, ବାह! କିଏ ଦେଇছে ଗୋଲାପ ଫୁଲଟି?
ମାମା।
ମାମା ଦେଇଛନ୍ତି। ହଁ, ସେଇ ତ ଦେବେ, ଆଉ କିଏ ଦେବେ? Wish you all the best.
Thank you ଦିଦି। ସରେ ମରେ ପା ନି ପା ମରେ ମ ପ ଧ ପ ଧା ସା ଧା ମ ପା। ଯା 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 ରେ ମେଘ ତୁ ବରସି ଯା ରେ, ଯା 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 ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ, ମୋ ଦେହକୁ ଛୁଇଁ ଛୁଇଁ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ଦେଇଛୁ ତ ଛୁଇଁ, ମରିଯିବି ମୁଁ ଲାଜ ଲାଜରେ। ଯା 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 ରେ ମେଘ ତୁ ବରସି ଯା ରେ। ନାଚିବି ଆଜି ମୁଁ ନାଚିବି, ହଁ ଝୁମିବି ଚୁମିବି କାହା କଥା ଭାବି ଭାବି। ନାଚିବି ଆଜି ମୁଁ ନାଚିବି, ହଁ ଝୁମିବି ଚୁମିବି କାହା କଥା ଭାବି, ତୋରି ଥିରି ଥିରି ସୁରେ। ନାଇଁ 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 କହିବୁ ତୁ ନାଇଁ କାହାକୁ ତୁ ଯାଇ ନାଇଁ, ମରିଯିବି ମୁଁ ଲାଜ ଲାଜରେ। ଯା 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 ରେ ଯା ରେ ଯା ରେ ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ। ଖେଳିବି ଆଜି ମୁଁ ଖେଳିବି, ହଁ ଭିଜିବି ହଜିବି କାହା କଥା ଭାବି ଭାବି। ଖେଳିବି ଆଜି ମୁଁ ଖେଳିବି, ହଁ ଭିଜିବି ହଜିବି କାହା କଥା ଭାବି, ବୟସର ନଦୀ ତୀରେ। ନାଇଁ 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 କହିବୁ ତୁ।
ଯିବି ମୁଁ ଲାଜ ଲାଜରେ, ଯା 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 ରେ ଯା ରେ ଯା ରେ, ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ, ମୋ ଦେହକୁ ଛୁଇଁ ଛୁଇଁ, ଯା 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 ରେ ଯା ରେ ଯା ରେ ଯା ରେ ଯା ରେ, ମେଘ ତୁ ବରସି ଯା ରେ, ମୋ ଦେହକୁ ଛୁଇଁ ଛୁଇଁ।
ଆମେ କିନ୍ତୁ କହିବୁ ମହିମା, ଗାଁରେ ଗାଁରେ ଆହୁରି ଗାଇ ଯାରେ। ବ୍ୟୁଟିଫୁଲ। ଜଜେସ୍ କ'ଣ କହିବେ ସାର୍?
ମହିମା ପ୍ରାକ୍ଟିସ୍ କରିଛି, ଜଣା ପଡ଼ିଯିବ। ଦେଖ, ମୁଁ ସବୁ ପିଲାଙ୍କୁ କହୁଛି, ଯେତେବେଳେ କମ୍ପିଟିସନ୍କୁ ଆସୁଛ, ଏଠୁ ତ କେତେ ଦିନ ପୂର୍ବରୁ ସବୁ କ୍ୱାର୍ଟର ଫାଇନାଲକୁ ପାସ୍ ଆଉଟ୍ କରିଯାଇଛ, ତେଣୁ ସେଦିନଠୁ ତୁମେ ଲାଗିଯାଅ। ମନେକର ଆଜି ହେଲା, ଫେର ନେକ୍ସଟ ଡେ ଆସିଲା ବେଳକୁ ରାତି ଦିନ ଏକ କରିଦିଅ। ବହୁତ ବଢ଼ିଆ। ମାନେ ଯେଉଁ କହନ୍ତି, ମୋ କମେଣ୍ଟ ହେଉଛି ନୋ କମେଣ୍ଟସ୍। ହଁ, ବହୁତ ଭଲ ଗାଇଛ, ଆହୁରି ଭଲ ଗାଇବ। ହଁ, ଗୋଟେ ଗୋଟେ ଜାଗାରେ ଯେଉଁ ଏଣ୍ଟ୍ରି ମାରୁଛ, ମାନେ ଅନ୍ତରରେ ଆଉ କିଛି ଆହୁରି ପ୍ରସ୍ଫୁଟିତ ହେଇଥାନ୍ତା। ତଥାପି ଗ୍ରେଟ୍ ଜବ୍, ବହୁତ ବଢ଼ିଆ ମହିମା, ବହୁତ ସୁନ୍ଦର। ମୁଁ ଏଥିରେ ତୁମକୁ 8.5 ଦେବି ଆଉଟ୍ ଅଫ୍ 10।
ୱାଓ, ବଢ଼ିଆ scores, 8.5 out of 10. Madam?
ମହିମାର ଗୀତ ମୋତେ ବହୁତ ବଢ଼ିଆ ଲାଗିଲା।
ମିଠା।
ମିଠା ପୁରା, ଯେତିକି ଗାଇଲ ପୁରା କ୍ଲିନ୍ ଆଣ୍ଡ କନଫିଡେଣ୍ଟଲି ଗାଇଛ, ବହୁତ ବଢ଼ିଆ। ଏମିତି ନାହିଁ କି ଏମିତି ଗାଇଦେବି, ଏଇ ଜାଗାରେ ଆଉ ଟିକେ କ'ଣ ଏକ୍ସଟ୍ରା କରିଦେବି, ନାହିଁ, ପୁରା ସେଇଟା ପୁରା ପ୍ରାକ୍ଟିସ୍ କରିଛ, ପୁରା ଭାବିଛ କି ମୁଁ ଏତିକି ଗାଇବି, ଏତିକି ହିଁ କରିବି।
ନା।
That is very very nice. ମୋ ତରଫରୁ 8 out of 10.
8 out of 10, 16.5. Congratulations! Well done. Well done, Mahima. All the best. ଆମ ସାମ୍ନାରେ ରଖା ଅଛି ଚକଚକ କରୁଥିବା winning trophy, first runners up ଆଉ ସେକେଣ୍ଡ ରନର୍ସ ଅପ୍ ର ଟ୍ରଫି। ଆମେ ଧନ୍ୟବାଦ ଜଣାଉଛୁ ମଲ୍ଟିୱେର୍ ଆସୋସିଏଟ୍ସ, ଯିଏ ଆମକୁ ସପୋର୍ଟ କରୁଛନ୍ତି, ଆମର ଯେତେ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେମାନଙ୍କୁ ଆଉ ଟିକେ ଏନକରେଜ କରୁଛନ୍ତି। ଆଉ ସାମ୍ନାରେ ଏଇ ଯୋଉ ଟ୍ରଫି ରଖାହେଇଛି, ସେଟା ଆମେ ଲୋଭ ଦେଖାଉଛୁ ଟିକେ ଆମ କଣ୍ଟେଷ୍ଟାଣ୍ଟସକୁ। ଏଇଟାକୁ ପାଇବାକୁ ହେଲେ ବଢ଼ିଆ ଗାଇବାକୁ ପଡ଼ିବ। କିନ୍ତୁ ଏବେ ଦେଖିଲେ ସେ କେତେ ଟେନସନରେ ବସିଛନ୍ତି। କାହିଁକି ବସିଛ ତନୁଶ୍ରୀ? ଆସିଯାଅ। Quarter finalist Tanushree, ready performance ପାଇଁ?
ଆଜ୍ଞା। ଆଜ୍ଞା।
ଆଜି କ'ଣ ୟୋ ପରଫର୍ମାନ୍ସ ହବ?
You.
ୟୋ। ତାହେଲେ ଦେଖିବା କେମିତି ହେଉଛି ତନୁଶ୍ରୀଙ୍କ performance. All the best.
Thank you. ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଲା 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 ଲୁ। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ। ଦିନର ବୁକେ ସବୁ ତ ହଜେ, ସରିଲା ରାତିର ଗୀତି। ପାଇନା ଖୋଜେ ସକାଳେ କାରେ, ପାଇନା ଖୋଜେ ସକାଳେ କାରେ, ରାତି ଯାଏ ମୋର ହଜି, ଛୁମି ଛୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଅନେକ ଜଳି ଅନେକ ଖେଳି ପାଇଛି ଆଜି ଖୋଜି ଖୋଜି ଖୋଜି। ଜୀବନ ମୋର କରଜ ସିନା ହେବନି କେବେ ସୁଝି, ସେଥିପାଇଁ ସପନ ହଜେ, ସେଥିପାଇଁ ସପନ ହଜେ, ଦେଇଛି ମତେ ବିକି। ହାୟ ଜହ୍ନ ଏକା ମୋର ସାକ୍ଷୀ, ଛୁମି ଛୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଛୁମି ଛୁମି ଆସେ ଆଖି। ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଛୁମି ଛୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଛୁମି ଛୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। Thank you.
Well done, Tanushree. ପଚରିବା ma'am, କେମିତି ଲାଗିଲା?
ତନୁଶ୍ରୀ, ଝୁମି ଝୁମି ଆସେ ଆଖି, କେତେଟା ଆଖି ହେଇଗଲା ତମର ତାହେଲେ?
ଆଜ୍ଞା ମ୍ୟାମ୍। ଚାରିଟା।
ଚାରିଟା ହେଇଗଲା। ହଁ, ଚାରିଟା ଅଛି, ମୋର ବି ଚାରିଟା ଅଛି, ତାଙ୍କର ବି ଚାରିଟା ଅଛି।
ତାର ଚାରିଟା ଅଛି।
ମତେ ବହୁତ ବଢ଼ିଆ ଲାଗିଲା।
Thank you so much.
Beautiful, clean, with full of expression, ଯାହା ଦରକାର ସେ ମୁଡ୍ ପୁରା ଥିଲା। ବହୁତ ହି ବଢ଼ିଆ ଲାଗିଲା ମୋତେ।
Thank you so much.
ଅଧିକ କିଛି କହିବିନି, ନହେଲେ ତମେ ଆଉ ଟିକେ ହେଇଯିବ। ସେଥିପାଇଁ ତମକୁ ଦେବି 9 on 10.
Wow!
Beautiful performance, I loved it.
Well done, Tanushree. Sir.
Tanushree, ଚମତ୍କାର, ବହୁତ ବଢ଼ିଆ।
Thank you sir.
Wow performance, ବହୁତ ବଢ଼ିଆ, କିପ୍ ଇଟ୍ ଅପ୍। ତମକୁ ମୁଁ ଦେବି 9.5 out of 10।
Thank you.
Nine and a half.
ଆଚ୍ଛା, ଆଉ ଗୋଟେ କଥା ପଚାରିବି।
18.5.
ଆଚ୍ଛା ତନୁଶ୍ରୀ, ତମେ ମାନେ ଘରେ କିଏ ମାନେ ଗୀତ ଫୀତ ଗାଆନ୍ତି ମାନେ?
ମାନେ ପାପା ଗାଆନ୍ତି, ତାଙ୍କ କଲେଜ ଟାଇମ୍ରେ ଗାଉଥିଲେ, ଆଉ ମାମା ଗାଆନ୍ତିନି।
ଆରେ ବା,
ପାପା ଆସିଛନ୍ତି?
ଆଚ୍ଛା,
ଆଜ୍ଞା, ସେଇଠି ଅଛି।
ସାର୍, ଟିକେ ଆସିବେ ମଞ୍ଚକୁ ପ୍ଲିଜ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ତନୁଶ୍ରୀଙ୍କ ଫାଦରଙ୍କୁ।
ତାହେଲେ ବାବା ହେଉଛନ୍ତି ଇନ୍ସପିରେସନ୍। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ନମସ୍କାର ବିଭୁ ଭାଇ, ଓ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, କେତେ ବର୍ଷ ବୟସରେ ଆପଣ ଜାଣିପାରିଲେ ଯେ ତନୁଶ୍ରୀ ଗୀତ ଗାଇବାରେ ଆଗକୁ ବଢିପାରିବ ବୋଲି? କେବେ ରିଅଲାଇଜ କଲେ?
ହଁ, ସେ ଯେତେବେଳେ ଆକ୍ଚୁଆଲି 2.5 ବର୍ଷ 3 ବର୍ଷ ହେଇଥିଲା, ମୁଁ ତାକୁ ଯେତେବେଳେ କାନ୍ଧରେ ପକାଏ ଇଏରେ, ମୁଁ ତାକୁ ଗୋଟେ ଗୋଟେ ଗୀତ ଗୁଣଗୁଣ ହେଇକି ତାକୁ ଶୁଣାଏ। ମୁଁ ସେତେବେଳେ ସେ ଦୂରରେ ରହୁଥିଲା, ମୁଁ ପ୍ରତି ଶନିବାର ରବିବାର ଯାଉଥିଲି।
ବାବା ତାର ବହୁତ
ସିଏ ଠିକ୍ କମିଂ
ହଁ, ଆଚ୍ଛା,
ସେ ଗୋଟେ ଗାଇବ, ମାନେ
ୱିକ୍ରେ ମୁଁ ତାକୁ ଯେତେବେଳେ ସେଇ ଗୀତଟା ତାକୁ ଗାଏ, ମାନେ କହେ ତାକୁ ଗାଇବା ପାଇଁ, ପୁରା ଅବିକଳ ପୁରା ସୁରରେ ଗାଇଦିଏ।
ହଁ, ନିଜର,
ବାह!
ସେତେବେଳେ ମୁଁ ମାର୍କ କଲି, ନାଇଁ, ଆର ଟ୍ୟାଲେଣ୍ଟଟା ଭଗବାନ ଆକୁ ଦେଇଛନ୍ତି। ତାପରେ ତାପରଠୁ ଚେଷ୍ଟା କରାଗଲା, ତାପରେ ଧୀରେ ଧୀରେ ସିଏ ବଢ଼ିଲା ଆଉ।
ସାର୍, କଥା କଥାରେ ଆପଣ କହିଲେ ଯେତେବେଳେ ଆପଣ ଆସୁଥିଲେ ଶନିବାର ରବିବାର, ଯେତେବେଳେ ତନୁଶ୍ରୀକୁ ଏମିତି କାନ୍ଧରେ ପକେଇ ଗୀତ ଗାଉଥିଲେ, ବହୁତ ଗୀତ ଆପଣ ଗୁଣଗୁଣଉଥିଲେ। ତେଣୁକରି ସେଇ ଯୋଉ ଗୀତ ଆପଣ ଗୁଣଗୁଣେଇକି ତନୁଶ୍ରୀକୁ କେବେ ଶୁଣେଇଥିଲେ, ଦି ଲାଇନ୍ ଆମକୁ ଟିକେ ଶୁଣେଇ ପାରିବେ କି?
ହଁ, ମୁଁ ଯେଉଁ ଗୀତଟା ତାକୁ ଗାଏ ଶୁଣାଉଥିଲି, ସେଇଟା ଖାଲି ଜଷ୍ଟ ଗୋଟେ ଲାଇନ୍।
ହଁ,
Please, please, please.
Please, please, please.
ମୁଁ ସେ ଗୋଟେ ଗୀତ ଗାଉଥିଲି, ସପନର ପଥେ ପଥେ।
ବାह।
ଓ ନାଇସ୍।
ଏଇଟା ଗାଇବି। ଏଇଟା ବିଭୁ ଭାଇ ବି ଅତି ଚମତ୍କାର ଗାଆନ୍ତି, ବହୁତ ମଞ୍ଚରେ ଶୁଣିଛି।
ଆଗେ ଆପଣଙ୍କୁ ଶୁଣିବା, ତାପରେ ସାର୍ଙ୍କୁ ଶୁଣିବା।
ନାଇଁ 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 ନାଇଁ, ସେମିତି ହବନି। କେବଳ ଆଜି ବାବାଙ୍କୁ ଶୁଣିବା ଆମେ, ତନୁଶ୍ରୀଙ୍କ ବାବାଙ୍କୁ।
ହଁ,
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୁଁ ଯେ ଖୋଜି ମୁଁ ପାଇବି ବୋଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ।
क्या बात है, ବଢ଼ିଆ। ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, क्या बात है, क्या बात है, ପଥେ ପଥେ, ଲଭଲି।
क्या बात है! ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଏତେ କମ ବୟସରୁ ଆପଣଙ୍କ ଅଜାଣତରେ ଆପଣ ଏତେ ସୁନ୍ଦର ତାଲିମ ଦେଇ ଆସୁଛନ୍ତି ଆଜି ଯାଏଁ, ତନୁଶ୍ରୀକୁ ଗୋଟେ ବାଟ ଦେଖେଇଛନ୍ତି, ସେଥିପାଇଁ ଆପଣଙ୍କୁ ହ୍ୟାଟ୍ସ ଅଫ୍।
ହଁ, ହୁଁ ପୁରା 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 ସବୁବେଳେ
ଆପଣ ଏଇ କାର୍ଯ୍ୟକ୍ରମକୁ ବି ଦୂରଦର୍ଶନ ଦ୍ୱାରା ଆମରି ଗୀତ ଆମରି ସ୍ୱର, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆଉ ମୁଁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ମ୍ୟୁଜିସିଆନ୍, ଜଜେସ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ତନୁଶ୍ରୀ ବି ଆଜି ଯାହା ବି ଗାଉଛି ସେ ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛାରେ ସିଏ ଯାଇଛି।
ଆପଣ ତ ସବୁବେଳେ ଲାଗିଛନ୍ତି ତା ପଛରେ, ପୁରା ଲାଗିଛନ୍ତି ଜୋକ ଭଳିଆ ତା ପଛରେ।
ସେଇଟା ସେ ଆଗ୍ରହ ଅଛି ତ ଗୀତ, ସେଇଥିପାଇଁ
क्या बात है, ଲଭ୍ you, love you.
ନିହାତି ନିହାତି।
ଯେତେବେଳେ ପେରେଣ୍ଟସ୍ଙ୍କ ସପୋର୍ଟ ଥାଏ, ଆଗକୁ ପାଦେ ବଢିବା ପାଇଁ
ଆଗ୍ରହ ଯୋଗୁଁ।
ହଁ, ମୁଁ ଗାଇଲା ବେଳେ ପିଲାଦିନେ ବାପା ଗୁହାଳ ଭିତରେ ପୁରେଇ ଦଉଥିଲେ, ଗାଇବୁ ଯଦି କୁଟିବି।
ଆଉ ଟିକେ ସାହସ ଆସିଯାଏ।
ମୁଁ ବି କୁଟା କୁଟି ହେଇକି ବାହାରିଲି, ଛାଡ଼ିଲିନି।
ଲଢିକି ଆପଣ ବାହାରିଛନ୍ତି।
ହଁ, ମୁଁ ମୋ ପଛରେ ପଡ଼ିଗଲି।
But thank you so much. ଏଇ ମଞ୍ଚରେ ସତରେ ଏତେ ସୁନ୍ଦର ସୁନ୍ଦର କଥା ଶୁଣିବାକୁ ମିଳୁଛି, କାହାର ଷ୍ଟ୍ରଗଲ ତ କାହାକୁ ମିଳୁଛି ସପୋର୍ଟ, ଏସବୁ ଭିତରେ କୋଉଠି ନା କୋଉଠି ଆମ ଭିତରେ ଲୁଚି ରହିଥିବା ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିପାରୁଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା, ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଭଲ ପାଇବା। Thank you so much, thank you so much. ଆଉ ବହୁତ ଭଲ ସ୍କୋର୍ସ ତମେ ତନୁଶ୍ରୀ ଆଜି ପାଇଛ।
Thank you.
Well done, congratulations. ଜଜେସ୍, ଆପଣ ଯେମିତି ଜାଣିଛନ୍ତି, ଯେତେବେଳେ ପ୍ରତିଯୋଗୀମାନେ ଏଇ ମଞ୍ଚରେ ପାଦ ଦେଲେ ସେମାନଙ୍କ ମନରେ ଅନେକ ଆଶା ଆକାଂକ୍ଷା ରହିଛି ଆଉ ଏବେ ବି ସେ ଆଶା ଆକାଂକ୍ଷା ନେଇକି ପରଫର୍ମାନ୍ସ ଦେଉଛନ୍ତି। ଠିକ୍ ସେମିତି ଏଇ କଥାକୁ ଆମେ ହିନ୍ଦୀରେ କହୁ, ସବୁ ପିଲାମାନଙ୍କ ବହୁତ ଅରମାନ ରହିଛି। ଠିକ୍ ସେମିତି ଅରମାନ ନେଇ ଅରମାନ ବି ଅଛନ୍ତି ଆମ ସହିତ, ସ୍ୱାଗତ କରିବା ଏଇ ମଞ୍ଚରେ। ଅରମାନ, ready, steady, go, all the best. କୋଉ ଗୀତ ଗାଇକି ଶୁଣେଇବ ତମେ ଅରମାନ ଆଜି?
ଚିଠି ମୋର ଆସିଲାନି, ଆସିବାର ଥିଲା।
କିଏ ଲେଖିଲା ଚିଠି ତମକୁ? ସେ ଯେତେ ଜୋରେ କହିଲା ସେତେ ଜୋରେ ଚୁପ୍ ବି ହେଇଗଲା। ନାଇଁ, ତମେ ଖୋଲିକି ଗାଅ, ଚିଠି ବିଷୟରେ ପରେ ଆଲୋଚନା କରିବା। All the best.
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗି ଯାଏ ମୋର।
ଗାଡ଼ିବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା। ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ତୋଳିଲି ମୁହିଁ, ଫେରିଲାନି ପ୍ରିୟା ଆସିଲାନି ଚିଠି, ଘର ତୋଳି ଲାଭ ନାହିଁ। ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ତୋଳିଲି ମୁହିଁ, ଫେରିଲାନି ପ୍ରିୟା ଆସିଲାନି ଚିଠି, ଘର ତୋଳି ଲାଭ ନାହିଁ। ଚାନ୍ଦ ମୋର ହସିଲାନି ହସିବାର ଥିଲା, ଚାନ୍ଦ ମୋର ହସୁ ହସୁ ମେଘ ଢାଙ୍କି ଦେଲା ରେ ଫେରିବାଲା, ଏମିତି କେମିତି ହେଲା ରେ ଫେରିବାଲା, ଏମିତି କେମିତି ହେଲା। ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
ଏବେ ଗୋଟେ କ୍ୱିଜ୍ କ୍ୱେଶ୍ଚନ୍ ଆମ ଜଜେସଙ୍କ ପାଇଁ। ଏ ଅରମାନ ଯେମିତି ଆକ୍ଟିଂ କରିକି ଗାଉଥିଲେ, ଆଉ ଜଣେ ସିଙ୍ଗରଙ୍କ କଥା ମନେ ପକାଉଥିଲେ। ଆପଣମାନେ ଗେସ୍ କରିପାରିବେ ମୁଁ କାହା ବିଷୟରେ କହୁଛି?
ମୁଁ ତିନି ଜଣଙ୍କୁ ମନେ ପକାଇ ପାରିବି।
କେମ୍ କହିଲେ?
ପ୍ରଥମେ ଉଦିତ ନାରାୟଣ, ତାପରେ ଶ୍ରୀଚରଣ, ତାପରେ କବି।
ୟେସ୍। ଆହା, ମ୍ୟାଡାମ, ଆପଣଙ୍କ ଗେସ୍?
ସେମ୍ ସେମ୍, ଆମେ ସେଇଟା ହିଁ କଥା ହଉଥିଲୁ।
ସେମ୍। ବଢ଼ିଆ ପରଫର୍ମାନ୍ସ ଦେଉଥିଲେ ଆଉ ସେ ସମୟରେ ବଢ଼ିଆ ଆକ୍ଟିଂ ବି କରୁଥିଲେ ଆଉ ସମସ୍ତଙ୍କୁ ଅନେଇ ବି ଦଉଥିଲେ ଯେ ମୋ ଗୀତ ଠିକ ଲାଗୁଛି କି ନାହିଁ, ପଚାରି ବି ଦଉଥିଲେ। ତ ଜଜେସ୍, ଆମେ ଆପଣଙ୍କୁ ପଚାରୁଛୁ, କେମିତି ଲାଗିଲା ପରଫର୍ମାନ୍ସ ଅରମାନଙ୍କର?
ପ୍ରଥମରେ ତମେ କହିଲ ଚିଠି ମୋର ଆସିଲାନି। ହ୍ୱାଟ୍ସଆପ୍ ଯୁଗରେ ତମେ ଚିଠି ଲେଖିଲେ ଆସିବ? ସେଥିପାଇଁ ଆସିଲାନି, ଡାକବାଲାର ପ୍ରୋବ୍ଲେମ।
ଡାକବାଲାରେ ପ୍ରୋବ୍ଲେମ,
କୋଉ ଡାକଘରେ ତମେ ଚିଠି ଆଶା କରୁଥିଲ କହିଲ, ଆମେ ଯାଇକି ଦେଖିବା ଟିକେ।
ଆମେ ସେଠି ରେଡ୍ ପକେଇଦବା।
ପୁରା ପୁରା। ତା ବାଦେ ଗାଡ଼ିବାଲା ଗୋଟେ ଫୋନ୍ କଲ୍ କଲେ ଆଜି ଓଲା ସବୁ ଆସିଯାଉଛି, ତମେ କାହା ପାଇଁ ଅପେକ୍ଷା କରିଥିଲ? ଫେରିବାଲା ଅନଲାଇନରେ ସବୁ ଜିନିଷ ଆସିଯାଉଛି, ଏତେ ବଡ଼ ବଡ଼ ମଲ୍ ଓପେନ୍ ହେଇଯାଇଛି, ନିଜେ ଯାଅ ଜିନିଷ କିଣିକି ଆଣ, ହେଲା।
ସେ କେତେ ଟେନସନରେ ଅନେଇଛି କହିଲେ।
ହଁ, ଟେନସନରେ ଅଛି ସେ।
ନାଇଁ ନାଇଁ, ସେ ବଢ଼ିଆ ଅଛି।
ଆରମାନଙ୍କୁ ମୁଁ ଭଲ ପାଇଯାଇଛି, ମୋତେ ଭାରି କ୍ୟୁଟ୍ କ୍ୟୁଟ୍, ମୋ ମାନେ ପୁତ୍ରା ଅଛି ପୁରା ତାରି ଭଳିଆ ଦେଖିବାକୁ, ହେଲା। ତ ସେ ମାନେ ଗୋଟେ କନେକ୍ସନଟା ମୋତେ ଫିଲ୍ ହେଉଛି ତାକୁ ଦେଖିଲେ, ଭାରି କ୍ୟୁଟ୍ ଲାଗୁଛି ମୋତେ ସେ। ଏବେ ବି ସେ ଏମିତି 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 କରୁଛି। ଗାଇଲା ବେଳେ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ ଦେଉଥିଲ ବେଟା, ମାର୍ଭେଲସ୍ ଏକ୍ସପ୍ରେସନ୍। ସେ ଏକ୍ସପ୍ରେସନ୍ ସହିତ ଗାୟିକୀଟା ବି ଆସିବାର ଥିଲା, ହେଲା ବେଟା, ଯାହା ଉପରେ ତମକୁ ବହୁତ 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 କାମ କରିବାର ଅଛି। ଅଡ଼ିସନ୍ ଟାଇମ୍ରେ ତମେ ଯାହା ଗୀତ ବୋଲିଥିଲ ସେଇ ହିସାବରେ ଆଜିର ପରଫର୍ମାନ୍ସଟା ମୋତେ ତମ ଏକ୍ସପ୍ରେସନ୍ ସହିତ ମ୍ୟାଚ୍ କରିଲାନି, ବୁଝିଲ? ସିଆଡ଼େ ଦେଖନି, କୌଣସି ଆଡ଼େ ଦେଖନି, ମୋତେ ଦେଖ, ହେଲା। ତମେ ଆହୁରି ଭଲ ଗାଇପାରିବ ଯଦି ଏକ୍ସପ୍ରେସନ୍ ଅଛି ନିହାତି। ତମ ବୟସ କେତେ ଅଛି କହ?
12।
ଓ, ବହୁତ ବୁଝିବାର ଅଛି, ବହୁତ ଜିନିଷ ବୁଝିବାର ଅଛି।
ହଁ,
ଏବେ କୁନି ପିଲାଟି ଅଛ ତମେ, ଓକେ। ସୋ ମୁଁ ଆଶା କରୁଛି ତମେ ଆଗକୁ ବହୁତ ଭଲ ଭାବରେ ଗାଇପାରିବ, ଏକ୍ସପ୍ରେସନ୍ ଦେଇକି ଆଉ ପ୍ରାକ୍ଟିସ୍ କର ବେଟା। ଓକେ, ଆଜିର ପରଫର୍ମାନ୍ସ ପାଇଁ ମୁଁ ତୁମକୁ ଦେବି 5.5।
5.5, sir.
Arman, ତମେ ଆଗକୁ ଯାଇକି, ମୁଁ କହୁଛି ଆଉ ମୋତେ ଯାହା ଲାଗୁଛି, 5-6 ବର୍ଷ ପରେ ତାର ଆହୁରି ଡେପ୍ଥ ଆସିବ, ମାନେ ଆପେ ଆସିବ। ସେ ଯେଉଁ ସେ ପ୍ରାକ୍ଟିସ୍ କରୁଛି, କିନ୍ତୁ କ'ଣ ହୁଏ, କିଛି କିଛି ସମୟରେ ଗୋଟେ ବୟସରେ ସେଗୁଡ଼ାକ ହୁଏନି ଯାହା ଯାହା ହେବା କଥା। ହଁ, ତେଣୁ ସେଇଟା ଧୀରେ ଧୀରେ ଆପେ ହେବ by the period of time. ହଁ, ବୟସ ବଢ଼ିବ, ଦିନ ଗଡ଼ିବ, ତମ ପ୍ରାକ୍ଟିସ୍ ସେମିତି ଆହୁରି ବଢ଼ିବ। ହଁ, ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ, ମାନେ ଏଇ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ। ତେଣୁ ମୁଁ ତମକୁ ଆଜି ଦେବି 6 out of 10।
11.5 scores ଆମର। ସୋ ଅଲ୍ the best. ମନ ଦୁଃଖ କରିବା ନାହିଁ, ଆମେ ଟିକେ ଅପେକ୍ଷା କରିବା ଜାଣିବା ପାଇଁ ସେମିଫାଇନାଲ୍ସକୁ ଏଣ୍ଟ୍ରି ହେଉଛି ନା ନାହିଁ। ଓକେ ଅରମାନ? ଆମର ପ୍ରତ୍ୟେକଟି ପ୍ରତିଯୋଗୀ ଯେଉଁମାନେ ସେମିଫାଇନାଲ୍ସରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। Well done, well done. ପୁଣି ଥରେ ଭେଟ ହବ ଏମାନଙ୍କ ସହିତ ସେମିଫାଇନାଲ୍ସରେ, ଶୁଣିବାକୁ ମିଳିବ ଆହୁରି ବଢିଆ ବଢିଆ ଗୀତ। ଆମର ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ସୁଯୋଗ ମିଳିବ ମଞ୍ଚରେ ପ୍ରଦର୍ଶିତ କରିବା ପାଇଁ ତାଙ୍କ ଭିତରେ ଲୁଚି ରହିଥିବା ସଙ୍ଗୀତର ପ୍ରତିଭା। ନିଶ୍ଚିତ ଭାବରେ ଆଉ ଟିକେ ଟେନସନ ରହିବ, ଆଉ ଟିକେ ଏକ୍ସାଇଟମେଣ୍ଟ ରହିବ, କାରଣ ସେମିଫାଇନାଲ୍ସ କିଛି କମ୍ ନୁହେଁ। ଜଜେସ୍ ମାନଙ୍କୁ ମଧ୍ୟ ଦିଆଯିବ ଆହୁରି ବଡ଼ ଚ୍ୟାଲେଞ୍ଜ, କାରଣ ଦାୟିତ୍ୱ ବଢିବ ସିଲେକ୍ଟ କରିବା ପାଇଁ ଆମର ସେଇ ଫାଇନାଲିଷ୍ଟ ମାନଙ୍କୁ ଯେଉଁମାନଙ୍କ ସହିତ ଆମେ ଆଗକୁ ବଢିବା ଗ୍ରାଣ୍ଡ ଫିନାଲେ ପାଇଁ। ଏତେ ସବୁ ଭିତରେ ଆଜି ତ ସମୟ ହେଇଛି, ଆମେ ଆପଣଙ୍କୁ ଭେଟିବୁ ସେମିଫାଇନାଲ୍ସର ଗୋଟେ ନୂତନ ଅଧ୍ୟାୟ ନେଇ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।